ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ପୁରୁଣା ସଂସଦ ଭବନରୁ ଆରମ୍ଭ ହୋଇ ନୂଆ ସଂସଦ ଭବନରେ ଶେଷ ହେବ ସ୍ୱତନ୍ତ୍ର ଅଧିବେଶନ। ଏହି ଅବସରରେ ନୂଆ ସଂସଦ ଭବନରେ ନୂଆ ଡ୍ରେସ୍ କୋଡ୍ରେ ଦେଖିବାକୁ ମିଳିବେ କର୍ମଚାରୀ। ଉଭୟ ଲୋକସଭା ଓ ରାଜ୍ୟସଭାର କର୍ମଚାରୀମାନଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ର ବ୍ୟବସ୍ଥା କରାଯାଇଛି। ନୂଆ ୟୁନିଫର୍ମରେ ଭାରତୀୟ ସ୍ପର୍ଶ ଦେଖିବାକୁ ମିଳିବ। ସଂସଦର ପ୍ରଥମ ଅଧିବେଶନ ପୁରୁଣା ଗୃହରେ କରାଯିବ। ଆସନ୍ତା ଗଣେଶ ପୂଜାରେ ବିଧିବଦ୍ଧ ପୂଜାର୍ଚ୍ଚନା ପରେ ନୂଆ ସଂସଦ ଭବନରେ ଆରମ୍ଭ ହେବ କାର୍ଯ୍ୟ। ନୂଆ ୟୁନିଫର୍ମରେ ଉଭୟ ଗୃହର ମାର୍ଶାଲଙ୍କ ପାଇଁ ମଣିପୁରୀ ପଗଡ଼ି ଏବଂ ଲେଜିସ୍ଲେଟିଭ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ପାଇଁ ସଫାରି ସୁଟ୍ ବଦଳରେ ଅଧିକାରୀମାନେ ପଦ୍ମ ଫୁଲ ଛପା ଥିବା ସାର୍ଟ ଓ ଖାକି ଟ୍ରାଉଜର ପିନ୍ଧିବେ। ପାର୍ଲାମେଣ୍ଟ ସିକ୍ୟୁରିଟି ସର୍ଭିସର ସୁରକ୍ଷା କର୍ମୀମାନେ ବ୍ଲୁ ସଫାରି ସୁଟ୍ ବଦଳରେ ପିନ୍ଧିବେ ଆର୍ମି ପରି ୟୁନିଫର୍ମ। ସେହିପରି ମହିଳା କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଶାଢ଼ୀର ବ୍ୟବସ୍ଥା କରାଯାଇଛି। ପ୍ରାୟ 271 ଜଣ ଷ୍ଟାଫ୍ଙ୍କୁ ନୂଆ ଡ୍ରେସ୍ ବଣ୍ଟା ସରିଛି। ଏସବୁ ଡ୍ରେସ୍କୁ National Uniform of Fashion Technology design କରିଥିବା ସୂଚନା ରହିଛି। ଅପରପକ୍ଷେ ଏହି ନୂଆ ୟୁନିଫର୍ମକୁ ନେଇ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ଭାଜପାର ନିର୍ବାଚନ ଚିହ୍ନ ପଦ୍ମ ହୋଇଥିବାରୁ ସରକାରଙ୍କ ନୂଆ ୟୁନିଫର୍ମ ବ୍ୟବସ୍ଥାକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଓ ଏନ୍ସିପି। ୟୁନିଫର୍ମରେ କେବଳ ପଦ୍ମ ଛପାଯାଇଛି, ବାଘ କିମ୍ବା ମୟୂର କାହିଁକି ସ୍ଥାନ ପାଇନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।